ନମସ୍କାର, ସିଧା କଥାକୁ ସ୍ୱାଗତ। ସିଧା କଥାରେ ଆଜି ଆମ ସହ ଅଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ବସନ୍ତ ପଣ୍ଡା। କ'ଣ ତାଙ୍କର ଯୋଜନା ଏବଂ କିଭଳି ଭାବରେ ମିଶନ 2019 ପାଇଁ ତାଙ୍କ ଦଳ କାମ କରୁଛି? ଆସନ୍ତା ମାସରେ ଆସୁଛନ୍ତି ରାଷ୍ଟ୍ରୀୟ ସଭାପତି, ଦଳର କ'ଣ କାର୍ଯ୍ୟକ୍ରମ, କଥା ହେବା ବସନ୍ତ ପଣ୍ଡାଙ୍କ ସହିତ ଆଜିର ସିଧା କଥାରେ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ ସିଧା କଥାକୁ।
ନମସ୍କାର।
ଅନେକ ପ୍ରସଙ୍ଗ ଅଛି ଆପଣଙ୍କ ସହିତ କଥା ହେବା, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହାକୁ ନେଇକି ଚର୍ଚ୍ଚା ଚାଲିଛି, ବସନ୍ତ ପଣ୍ଡା କ୍ୟାପ୍ଟେନ୍ ଭାବରେ ତ ତାଙ୍କ ଟିମ୍କୁ ଭଲ ପରଫର୍ମ କରାଇଦେଲେ, କିନ୍ତୁ ନିଜେ ଇଣ୍ଡିଭିଜୁଆଲି ଶୂନରେ ଆଉଟ୍ ହୋଇଗଲେ।
ଟିମ୍ ଜିଣିଲା, ଆନନ୍ଦ ଅଛି।
ଟିମ୍ ଭଲ ପରଫର୍ମାନ୍ସ କଲା, ଟିମ୍ ଜିତିନି।
ଟିମ୍ ଦେଖନ୍ତୁ ଭଲ ପରଫର୍ମାନ୍ସ କଲା ଏବଂ ଭାରତୀୟ ଜନତା ପାର୍ଟିର ସଂଗଠନ ଧୀରେ ଧୀରେ ତୃଣମୂଳ ସ୍ତରରେ ସୁଦୃଢ଼ ହେଉଛି ଏବଂ ଆଗାମୀ ଦିନରେ 2019ରେ ଏକକ ସଂଖ୍ୟାଗରିଷ୍ଠତା ଲାଭ କରିକରି ପ୍ରିୟ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକଳାପ ଉପରେ ଯେଉଁ ଆସ୍ଥା ବିଶ୍ୱାସ ଜନସାଧାରଣ ଓଡ଼ିଶାବାସୀ ପ୍ରକଟ କରୁଛନ୍ତି, ଆମେ ନିଶ୍ଚିତ ରୂପରେ ଯଶସ୍ୱୀ ହେବୁ, ସରକାର ଗଠନ କରିବୁ, ଏ ବିଶ୍ୱାସ ଆମର ଭିତରେ ଆସୁଛି।
କ୍ୟାପ୍ଟେନଙ୍କର ଇଣ୍ଡିଭିଜୁଆଲ ପ୍ରଦର୍ଶନର ଆବଶ୍ୟକତା ରହିଛି ନା ନାହିଁ?
ନିଶ୍ଚିତ ରୂପରେ ରହିଛି ଏବଂ ରାଜନୀତି କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଜୟ ପରାଜୟ ମୁଦ୍ରାର ଦୁଇଟା ପାର୍ଶ୍ୱ। ଅତୀତରେ 95ରେ ନିର୍ବାଚନ ଲଢ଼ିଥିଲି, 97ରେ ନିର୍ବାଚନ ଲଢ଼ିଥିଲି, ପରାଜିତ ହେଇଥିଲି। 2000ରେ ପୁଣି ବିଜୟ ଲାଭ କରିଥିଲି ଲୋକଙ୍କର ଆଶୀର୍ବାଦରେ। ପୁଣି 2004ରେ ପରାଜିତ ହେଇଥିଲି, 2009ରେ ପୁଣି ପରାଜିତ ହେଇଥିଲି, 2014ରେ ପୁଣି ଜିତିଛି। ଏବଂ ଆଗାମୀ ଦିନ କିଛି ଦୋଷ ଦୁର୍ବଳତା ରହିଥିବ, ଯଦ୍ୱାରା ଆମେ ରାଜ୍ୟ ସାରା ବୁଲାବୁଲି କଲାବେଳକୁ ନିଜର କ୍ଷେତ୍ର ଉପେକ୍ଷାର ଶିକାର ହେଲା ଏବଂ କିଛି ଦୁର୍ବଳ ହେଇଛି ସଂଗଠନ।
ଏ କଥା ହେଉଛି ପଡ଼ୋଶୀ ଜିଲ୍ଲାମାନଙ୍କରେ ଆଜ୍ଞା
ଆଗାମୀ ଦିନରେ ତାକୁ ସୁଦୃଢ଼ କରିକିରି ଭାରତୀୟ ଜନତା ପାର୍ଟି ନୂଆପଡ଼ାରେ ମଧ୍ୟ କେମିତି ଯଶସ୍ୱୀ ହେବ, ପୁଣି ପୁନର୍ପ୍ରତିଷ୍ଠା ଲାଭ କରିବ, ସେ ପ୍ରୟାସ।
ପଡ଼ୋଶୀ ବଲାଙ୍ଗୀରରେ କାମ ଦେଲାନି, କିନ୍ତୁ ନୂଆପଡ଼ାରେ କାମ ଦେଲା। କଥା ହେଉଛି ଠିକ୍ ଅଛି, ଭାରତୀୟ ଜନତା ପାର୍ଟି ସେଠି ଜିଲ୍ଲା ପରିଷଦ ଦଖଲ କରିପାରିନଥାନ୍ତା ଅଲଗା କଥା, କିନ୍ତୁ ସେଠି ଖାତା ଖୋଲି ପାରୁନାହିଁ, not a single ଆସନରେ ଜୁନ୍ରେ ବିଜୟ ହେଇପାରୁନି।
ନାଇଁ, ବିନମ୍ରତାର ସହ, ନମ୍ରତାର ସହ ମୁଁ ତାକୁ ସ୍ୱୀକାର କରୁଛି ଏବଂ ଆଗାମୀ ଦିନରେ ନିଶ୍ଚିତ ରୂପରେ ଆମେ ବିଜୟ ଲାଭ କରିବୁ, ସେଥିପାଇଁ ଆମେ କାର୍ଯ୍ୟ ଯୋଜନା ତିଆରି କରିକିରି କାମ ଆରମ୍ଭ କରିସାରିଛୁ।
ଆଜ୍ଞା, ଯେତେବେଳେ ଆପଣ 2019 ପାଇଁ ଆପଣ କହୁଛନ୍ତି ଆମେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିବୁ, କିନ୍ତୁ ସେଠି କ୍ୟାପ୍ଟେନଙ୍କର ପରଫର୍ମାନ୍ସ ଯେତେବେଳେ ଏଭଳି ରହୁଛି, ସେଟା ଟିମ୍ର ମନୋବଳ ଉପରେ ପ୍ରଭାବ ପକାଇବ ନା ପକାଇବନି?
ନାଇଁ, ପ୍ରତ୍ୟେକ ମ୍ୟାଚ୍ରେ ଖେଳ ଅନ୍ୟ ପ୍ରକାର ହେଇଥାଏ ଏବଂ ଆଗାମୀ ଦିନ ମ୍ୟାଚ୍ରେ ନିଶ୍ଚିତ ରୂପରେ ଆମେ ସେଞ୍ଚୁରୀ ମାରିବା ପାଇଁ ଯାଉଛୁ, ଏ ବିଶ୍ୱାସ ଆମର ଅଛି।
ଆଜ୍ଞା, କେବଳ ନୂଆପଡ଼ା କଥା ହେଇଥିଲେ ଦୋସରା ହେଇଥାନ୍ତା, କେବଳ ନୂଆପଡ଼ା ନୁହେଁ, ଯଦି ଆମେ ଦେଖିବା ବାଇ ଇଲେକ୍ସନ ହେଲା, ଦେବଗଡ଼ କଥା ଦେଖନ୍ତୁ, ଯେଉଁଠିକି ଏକମାତ୍ର ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି ଏବଂ ଆପଣଙ୍କର ଦଳର ବିଧାୟକ ଅଛନ୍ତି, ସେଠି ଜିଲ୍ଲା ପରିଷଦ ଆପଣ ଗଠନ କରୁଛନ୍ତି, ବହୁତ ଭଲ ସଫଳତା ହାସଲ କରୁଛନ୍ତି, କିନ୍ତୁ ଉପନିର୍ବାଚନରେ ଆପଣଙ୍କ ଦଳ ହାରିଯାଉଛି।
ନାଇଁ, ଦେଖନ୍ତୁ, ନବୀନ ବାବୁ ଯଦି ଗୋଟେ ଜିଲ୍ଲା ପରିଷଦ କ୍ଷେତ୍ର ଜିଣିକରି, ଦୁଇଟା ୱାର୍ଡ଼ ଜିଣିକରି ଯଦି ଆନନ୍ଦ ଅନୁଭବ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ପରାଜିତ କରୁ ବୋଲିକରି ଭାବୁଛନ୍ତି, ତାଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ ଏବଂ ତାଙ୍କୁ ଶୁଭକାମନା ଦେଉଛୁ। କିନ୍ତୁ
ତାଙ୍କର ଆନନ୍ଦ ହଉ କି ବିଷାଦ ହଉ, କିନ୍ତୁ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ଝଟକା ନା ନାହିଁ?
ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପରେ ଏହା ଦୁଃଖଦାୟକ ହେଇପାରେ, କିନ୍ତୁ ଭାରତୀୟ ଜନତା ପାର୍ଟି ହତୋତ୍ସାହିତ ହେଇକରି ଏଇ ଆପଣଙ୍କର ସଂଗଠନକୁ ସୁଦୃଢ଼ କରିବାରେ ପଛଘୁଞ୍ଚା ଦେବ ନାହିଁ। କି ଆପଣ ଜାଣିଛନ୍ତି, ପଛଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପ୍ରାଣ ଆତଙ୍କେ।
ଦେବଗଡ଼, ନୂଆପଡ଼ା ଆପଣ ଦେଖନ୍ତୁ, ବଣି କଥା ଦେଖନ୍ତୁ, ସୁନ୍ଦରଗଡ଼ରେ ଏତେ ଭଲ ପ୍ରଦର୍ଶନ କଲେ, ଯଦିଓ ଆପଣ ଜିଲ୍ଲା ପରିଷଦ ଗଠନ ସଭାପତି ପଦ ହାସଲ କରିପାରିନାହାନ୍ତି। ଜୁଏଲ ଓରାମ ଆପଣଙ୍କର କେନ୍ଦ୍ରମନ୍ତ୍ରୀଙ୍କର ସିଏ ହେଉଛି ନିଜ ଜାଗା ବଣେଇ, ସେଠି ଉପନିର୍ବାଚନ ହେଉଛି, ସେଠି ମଧ୍ୟ ଦଳ ହାରୁଛି।
ଦେଖନ୍ତୁ, ଯୋଜନାବଦ୍ଧ ଭାବରେ ସେମାନେ ଆମକୁ ପରାଜିତ କରିବା ପାଇଁ ଚେଷ୍ଟା କରିଥିଲେ, ସେଥିରେ ସଫଳ ହେଇଥାଇପାରନ୍ତି, କିନ୍ତୁ ନାଇଁ, ହଁ, ଆମର ଯୋଜନା ଫେଲ୍ ମାରିଲା, ଆମେ ତ ସ୍ୱୀକାର କରୁଛୁ ନା, ବିନମ୍ରତାର ସହ ସ୍ୱୀକାର କରୁଛୁ।
ଏଇଟା ତ ବିରୋଧୀମାନେ ତ ସବୁବେଳେ ଯୋଜନା କରିବେ, ଆପଣଙ୍କର ଯୋଜନା କାହିଁକି ଫେଲ୍ ମାରିଲା?
ଆଗାମୀ ଦିନରେ ଆଉ ଫେଲ୍ ମାରିବ ନାହିଁ, ସେଥିପାଇଁ ଫୁଲ୍ ପ୍ରୁଫ୍ ଆମର ଗ୍ରାସ ରୁଟ୍ ଲେବୁଲରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଆମେ ପ୍ରୟାସ କରୁଛୁ ଏବଂ ସେ ପ୍ରୟାସରେ ନିଶ୍ଚିତ ରୂପରେ ସଫଳ ହେବୁ, ଏ ବିଶ୍ୱାସ ନେଇକରି ଆମେ କାମ କରୁଛୁ।
ଓକେ, ଯେତେବେଳେ ପୁରା ନୂଆପଡ଼ାରେ ଦଳ ଆପଣଙ୍କର ହାରିଲା, ସିଟ୍ ଗୋଟିଏ ବି ଦଖଲ କରିପାରିଲାନି, ଏକମାତ୍ର ଆଶା ଭରସା ଥିଲା ବୋଧହୁଏ ବସନ୍ତ ପଣ୍ଡାଙ୍କର ଇଜ୍ଜତ ରଖିଦେବ କୋମନା 2 ଜୋନ୍ର ଯେଉଁ ନିର୍ବାଚନ, ଉପନିର୍ବାଚନ, କିନ୍ତୁ ସେଠି ବି ଆପଣ ବୋଧହୁଏ ସେ ଲେସନ୍ କିଛି ନେଇପାରିଲେନି, ଯେଉଁଥିପାଇଁ କି ହାତ ଛଡ଼ା ହେଲା ସେ ଜିଲ୍ଲା ପରିଷଦ ଆସନଟି।
2019ରେ ତାର ପୁନରାବୃତ୍ତି ହେବ ନାହିଁ, ଏ ବିଶ୍ୱାସ ମୋର ଅଛି।
ଯେତେବେଳେ ଉପନିର୍ବାଚନରେ ଏଭଳି ପ୍ରଦର୍ଶନ ଆସିଛି ଏବଂ ବିଜୁ ଜନତା ଦଳ କହୁଛି ଯେ 2019ରେ 120 ଆସନ ଦଖଲ କରିବା ପାଇଁ ସେମାନେ ଯୋଜନା କରୁଛନ୍ତି, କିନ୍ତୁ ଉପନିର୍ବାଚନ ଜିତି ପାରୁନାହାନ୍ତି, ନିଜେ ରାଜ୍ୟ ସଭାପତିଙ୍କର ଜାଗା ହଉ ବା ଯେଉଁଠି ବିଜେପି ବିଧାୟକ ଅଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କର ଅଞ୍ଚଳ ହଉ, ଏଠି ମଧ୍ୟ ଫେଲ୍ ମାରୁଛି ଭାରତୀୟ ଜନତା ପାର୍ଟି।
ଆଗାମୀ ଦିନରେ ତାର ପୁନରାବୃତ୍ତି ହେବ ନାହିଁ, ଏ ବିଶ୍ୱାସ ମୁଁ ଦେବା ପାଇଁ ଚାହେଁ।
ଜନସାଧାରଣଙ୍କ ଭିତରେ ସେ ବିଶ୍ୱାସ ଅଛି ଭାରତୀୟ ଜନତା ପାର୍ଟି ଉପରେ।
ନିଶ୍ଚିତ ରୂପରେ ମୋର ଜନସାଧାରଣଙ୍କ ପ୍ରତି ବିଶ୍ୱାସ ଅଛି ଏବଂ ଲୋକଙ୍କର ସାମୂହିକ ଶୋଷଣ ବିରୁଦ୍ଧରେ ଆମେ ସଂଗ୍ରାମ ଜାରି ରଖିଛୁ। ବିଜୁ ଜନତା ଦଳର ଯାହା ଅପକର୍ମ ଅଛି ଲୋକଙ୍କ ପାଖରେ ଆମେ ଠିକ୍ ଭାବରେ ପହଞ୍ଚାଇ ପାରିଲୁ ନାହିଁ, ତେଣୁ ଆମେ ପରାଜିତ ହେଇଛୁ। ଆଗାମୀ ଦିନରେ ତାକୁ ଠିକ୍ ଭାବରେ ଲୋକଙ୍କୁ ବୁଝେଇବୁ ଏବଂ କେଉଁଭଳି ସମସ୍ୟା ମୁକ୍ତ ସମାଜ ଗଠନ ହେବ, ନୂଆ ଭାରତର ସଂକଳ୍ପ ନେଇକରି ସଂକଳ୍ପରୁ ସିଦ୍ଧି ପର୍ଯ୍ୟନ୍ତ ଆମେ କାମ କରିଚାଲିବୁ। ଭାରତୀୟ ଜନତା ପାର୍ଟି ଗୋଟେ
କିନ୍ତୁ ନୂଆପଡ଼ାର ଫଳାଫଳକୁ ନେଇକରି
ମାତ୍ର ରାଜନୀତିକ ସଂଗଠନ ଯେଉଁ ପାର୍ଟିରେ ଆପଣଙ୍କର ଭାରତୀୟ ଗଣତନ୍ତ୍ରର ଛାପ ଅଛି, ଭାରତୀୟ ଗଣତନ୍ତ୍ରର ବିଧି ବ୍ୟବସ୍ଥା ଅନୁଯାୟୀ ଭାରତୀୟ ଜନତା ପାର୍ଟି ପରିଚାଳିତ ଏବଂ ଟିମ୍ ସ୍ପିରିଟ୍ ସମବେତ ଉଦ୍ୟମରେ ଆମେ କାମ କରୁଛୁ।
ଆଜ୍ଞା
ଆଗାମୀ ଦିନରେ ଆଉ କେଉଁଠି ଯଦି ଭୁଲ ଭଟକା ରହିଯାଇଛି, କେଉଁଠି ଯଦି ଦୋଷ ଦୁର୍ବଳତା ରହିଯାଇଛି, ତାକୁ ଦୂର କରିକରି ଭାରତୀୟ ଜନତା ପାର୍ଟି ଆଗାମୀ ଯେକୌଣସି ଅଗ୍ନି ପରୀକ୍ଷା ଆସିବ ସେଥିରେ ଯଶସ୍ୱୀ ହେବ, ଏ ବିଶ୍ୱାସ ନେଇକରି ଆମେ କାମ କରୁଛୁ।
ନୂଆପଡ଼ାରେ ବିଫଳତାକୁ ନେଇକି କେବଳ ବିରୋଧୀ ପ୍ରଶ୍ନ ଉଠାଉନାହାନ୍ତି, କଂଗ୍ରେସ ବା ବିଜୁ ଜନତା ଦଳ ପ୍ରଶ୍ନ ଉଠୁନି, ଆପଣଙ୍କ ଦଳ ଭିତରୁ ବି ପ୍ରଶ୍ନ ଉଠୁଛି। ବରିଷ୍ଠ ନେତା କହୁଛନ୍ତି ଯେ ରାଷ୍ଟ୍ରୀୟ ସଭାପତି ଏଇଟାକୁ ଅନୁଶୀଳନ କରିବା ଦରକାର ଏ ଘଟଣାକୁ।
ନିଶ୍ଚିତ ରୂପରେ ଆମେ ବି ଆତ୍ମସମୀକ୍ଷା କରିବୁ। କର୍ମ ଏବଂ କର୍ତ୍ତବ୍ୟ ନିଶ୍ଚିତ ରୂପରେ ପରାଜିତ ମଣିଷକୁ ବି ବିଜୟ ଆଣିଦେବାର ସହାୟକ ହେଇପାରେ,
ଟିମ୍ ସ୍ପିରିଟ୍ କଥା କହୁଛନ୍ତି, କିନ୍ତୁ ଆପଣଙ୍କ ଦଳ ଭିତରୁ ନେତା ପ୍ରଶ୍ନ ଉଠାଉଛନ୍ତି ରାଜ୍ୟ ସଭାପତିଙ୍କର ଏ ଘଟଣାକୁ ନେଇକି
କିଛି ଅସୁବିଧା ନାହିଁ।
ପ୍ରଶ୍ନ ଉଠାଇ ପାରିଥାନ୍ତି।
ସମସ୍ତଙ୍କର ଅଧିକାର ଅଛି, ସମସ୍ତଙ୍କର ଅଧିକାର ଅଛି ନିଜର ସୁଚିନ୍ତିତ ମତାମତ ଦେବା ପାଇଁ। ସେମାନେ ଦେବେ ଏବଂ ତାକୁ ଆମେ ସାଦରେ ଗ୍ରହଣ କରିକରି ନମ୍ରତାର ସହ ଗ୍ରହଣ କରିବୁ।
ଇଏ କ'ଣ ମତାମତ ଥିଲା? ଯୋଉ ପ୍ରତିକ୍ରିୟା ଆସିଲା ସେ କ'ଣ ମତାମତ ଥିଲା ଆପଣଙ୍କୁ ଲାଗୁଛି?
ନିଶ୍ଚିତ ରୂପରେ ମତାମତ ଥିଲା,
ମତାମତକୁ ସେ ଆପଣଙ୍କ ଆଗରେ ରଖିପାରିଥାନ୍ତେ ଯଦି ତାଙ୍କର କୌଣସି ଥିଲା ମତାମତ ବା ସଜେସନ, କିନ୍ତୁ ଗଣମାଧ୍ୟମରେ ରଖିବା ଏଇଟା ଗୋଟେ ଟିମ୍ ହେଇକି ଭାରତୀୟ ଜନତା ପାର୍ଟି କାମ କରୁଛି, ଏଇଟା ତା ଭିତରେ ତାର ଦୁର୍ବଳତାକୁ ଗୋଟେ ପଦାରେ ପକାଉନି କି?
ସେଟା ତାଙ୍କର ଉପରେ ନିର୍ଭର କରେ, ମୋର ଉପରେ ନିର୍ଭର କରେ ନାହିଁ। ଆମେ ଟିମ୍ ହିସାବରେ କାମ କରୁଛୁ। ସେ ଆମର ବରିଷ୍ଠ ନେତା ଏବଂ ତାଙ୍କର କହିବାର ଅଧିକାର ଅଛି, ତାଙ୍କର ମତକୁ ମୁଁ ସାଦରେ ଗ୍ରହଣ କରୁଛି ଏବଂ ଆଗାମୀ ଦିନରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ସମୀକ୍ଷା କରୁଛନ୍ତି, ଆମେ ବି ଆତ୍ମସମୀକ୍ଷା କରୁଛୁ ଏବଂ ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟି ବିଶ୍ୱାସର ସହ, ଆତ୍ମବିଶ୍ୱାସର ସହ ଆଗାମୀ ଦିନରେ ସଫଳତା ଅର୍ଜନ କରିବା ପାଇଁ, ସଂଗଠନକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବା ପାଇଁ ମୋର ବୁଥ ସବୁଠୁ ମଜବୁତ
ଆଜ୍ଞା, ଓକେ ଓକେ।
କାର୍ଯ୍ୟକ୍ରମ ମାଧ୍ୟମରେ ସଂଗଠନକୁ ଆଉ ମଜବୁତ କରିବ ବୁଥ ଲେବୁଲରେ ଏବଂ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବ।
ସିଧା କଥାରେ ଆମ ସହ ଅଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ବସନ୍ତ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଅମିତ ଶାହା ଆପଣଙ୍କ ରାଷ୍ଟ୍ରୀୟ ସଭାପତି ଆସିଥିଲେ, 120 ଟାର୍ଗେଟ ଦେଇକି ଯାଇଛନ୍ତି, 2019ରେ ଭାରତୀୟ ଜନତା ପାର୍ଟି ଦଖଲ କରିବ। କିନ୍ତୁ ବିଜୁ ଜନତା ଦଳର ନେତାମାନେ କହୁଛନ୍ତି 20 ଟପିଲେ ବହୁତ ହେଇଗଲା ଏବଂ ପାଣି ତ ନାହିଁ, ପଙ୍କ ନାହିଁ, ପଦ୍ମ ଫୁଟିବ କୋଉଠି?
ପାଣି ବି ରହିବ, ପଙ୍କ ବି ହେବ, ପଦ୍ମ ବି ଫୁଟିବ, ଏ ବିଶ୍ୱାସ ନେଇକରି ରାଷ୍ଟ୍ରୀୟ ସଭାପତିଙ୍କର ରାଜନୈତିକ ରଣକୌଶଳରେ ଭାରତୀୟ ଜନତା ପାର୍ଟି ବହୁତ ପ୍ରେରଣା ପାଉଛି, ବହୁତ ଉତ୍ସାହିତ ଅଛି ଏବଂ ଉଦ୍ଦୀପନାର ସହ ଆଗାମୀ ଦିନରେ ବହୁତ ପରିଶ୍ରମ କରିବ। ଉଦ୍ୟମ, ସାହସ, ଧୈର୍ଯ୍ୟ, ବୁଦ୍ଧିଶକ୍ତି, ପରାକ୍ରମ ଷଡ଼ତେ ଯତ୍ର ବର୍ତ୍ତନ୍ତେ ତତ୍ର ଦେବ ସହାୟକୃତ। ଏଇଟା ନିଶ୍ଚିତ ରୂପରେ କାହାର ଅହଙ୍କାରରେ ଆମେ ବିଚଳିତ ହେବାର ନାହିଁ, ଆମେ ଭୟଭୀତ ହେବାର ନାହିଁ, ଆମେ ଆତଙ୍କିତ ହେବାର ନାହିଁ। ଆମେ ଆମର କର୍ତ୍ତବ୍ୟ କରିଚାଲିବୁ, ଆମେ ଆମର କର୍ମ କରିଚାଲିବୁ ଏବଂ ଲୋକଙ୍କର ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାର, ଇଏ ସ୍ଥାଣୁ ଅପାରଗ ସରକାର, ଏ ଦୁର୍ନୀତିଗ୍ରସ୍ତ ସରକାର, ଏ ଅନ୍ଧମୁଖ ବଧିର ଧୃତରାଷ୍ଟ୍ର ସରକାରର କଳାକାରନାମାକୁ ନେଇକରି, କଳଙ୍କିତ ଅଧ୍ୟାୟକୁ ନେଇକରି ଲୋକଙ୍କୁ ପାଖକୁ ଯିବୁ। ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲରେ ମାଷ୍ଟର ନାହାନ୍ତି, ତାଙ୍କର ନେତା ଦାଦା ଲାଲା ଝୋଲା ଟାଉଟର ଦଲାଲ ଖାଇଯାଉଛନ୍ତି।
ଏସବୁ କ'ଣ ଏବେ ହେଲା? ଆଜ୍ଞା
ଇଏ ବିଭିନ୍ନ ପ୍ରସଙ୍ଗରେ ଲୋକଙ୍କୁ
ଶ୍ରୀଯୁକ୍ତ ପଣ୍ଡା, ଏସବୁ ଏ ଯୋଉ କଥା ସମସ୍ୟା କଥା ଆପଣ କହିଲେ, ସ୍କୁଲରେ ମାଷ୍ଟର ନାହାନ୍ତି, ବାକି ଯାହା ଯାହା ସମସ୍ୟା ଆପଣ ଗଣେଇଲେ, ବିଦ୍ୟୁତ ସୁବିଧା ନାହିଁ, କ'ଣ ଏବେ ହେଲା ରାଜ୍ୟରେ?
ଆମେ ଜଣେଇବୁ ଲୋକଙ୍କୁ।
2009ରେ ଆପଣମାନେ ମଧ୍ୟ ନିର୍ବାଚନ ଲଢ଼ିଥିଲେ, ଏସବୁ ପ୍ରସଙ୍ଗକୁ ମୁଦା କରିଥିଲେ, 2014ରେ ମଧ୍ୟ ଲଢ଼ିଥିଲେ, କିନ୍ତୁ ଲୋକମାନେ ତାକୁ ଆପଣଙ୍କ କଥାକୁ ଗ୍ରହଣ କଲେ ନାହିଁ। ପୁଣି ସେଇ ସମାନ ପ୍ରସଙ୍ଗ ନେଇକି ଆପଣ 2019ରେ ଯିବେ, ଲୋକମାନେ ଗ୍ରହଣ କରିବେ ଆପଣଙ୍କୁ 120 ଆସନରେ?
ଦେଖନ୍ତୁ, ଇଏ ପ୍ରସଙ୍ଗ 2009ର ନୁହେଁ, ଏ ପ୍ରସଙ୍ଗ 1952ରୁ। ଆର୍ ଏ ପ୍ରସଙ୍ଗରେ ଯେଉଁମାନେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛନ୍ତି, ଯେଉଁମାନଙ୍କର ଶାସନ କାରଣରୁ ଆଜି ପର୍ଯ୍ୟନ୍ତ 71 ବର୍ଷ ସ୍ୱାଧୀନତା ଦିବସ ଆମେ ପାଳନ କରିବା ପାଇଁ ଯାଉଛୁ ଅଗଷ୍ଟ 15 ତାରିଖ ଦିନ, ତଥାପି ଲୋକଙ୍କର ମିନିମମ୍ ଆବଶ୍ୟକତା ପୂରଣ ହେଇନାହିଁ।
ସେଇ କଥା ମୁଁ କହୁଛି ଏକ୍ଜାକ୍ଟଲି ଆଜ୍ଞା।
ସେଥିପାଇଁ ଯେଉଁମାନେ ଦାୟୀ, ତାଙ୍କୁ ଲୋକେ ଧୀରେ ଧୀରେ ତାଙ୍କଠାରୁ ଦୂରେଇ ଯାଉଛନ୍ତି, ତାଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କର 18 ବର୍ଷର ଶାସନରେ ଲୋକେ ବ୍ୟତିବ୍ୟସ୍ତ ହେଲେଣି, ଲୋକେ ବିଭିନ୍ନ ପ୍ରକାର ଚକ୍ରାନ୍ତର ଶିକାର ହେଉଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିତ ରୂପରେ ପ୍ରିୟ ନରେନ୍ଦ୍ର ମୋଦିଙ୍କର ଜନକଲ୍ୟାଣକାରୀ ଉପଲବ୍ଧିକୁ ଗ୍ରହଣ କରିକରି ଆସ୍ଥା
ବ୍ୟତିବ୍ୟସ୍ତ ହେଲେଣି ବୋଲି କେମିତି, କୋଉ ଆଧାରରେ ଆପଣ କହୁଛନ୍ତି ବ୍ୟତିବ୍ୟସ୍ତ ହେଲେଣି ବୋଲି? କାରଣ
ବିଗତ ଦିନର ପଞ୍ଚାୟତ ନିର୍ବାଚନ ତାର ଉଦାହରଣ।
ପଞ୍ଚାୟତ ନିର୍ବାଚନରେ ତ ସେମାନେ ଏକ ନମ୍ବର ଦଳ ହେଲେ, ସେମାନେ ତ ବିଜୟୀ ହେଇଛନ୍ତି।
ଯଦି ନାଇଁ, ଖାଲି ଏକ ନମ୍ବର ଦଳ ହେଇଗଲେ ନାହିଁ, ସେମାନଙ୍କରୁ ଆମେ 125ଟାରୁ ଉର୍ଦ୍ଧ୍ୱ ସିଟ୍ ଛଡ଼େଇ ଆଣିଛୁ।
ଆଜ୍ଞା,
ଯେତେବେଳେ ମାନ୍ୟବର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀର ଦାୟିତ୍ୱ ନେଲେ, ଆମେ 7ଟା ରାଜ୍ୟରେ ସରକାରରେ ଥିଲୁ, ଆଜି 18ଟା ରାଜ୍ୟରେ ପହଞ୍ଚିଛୁ। ଆପଣ ସେଥିରୁ ହୃଦୟଙ୍ଗମ କରିପାରୁଥିବେ ଯେ ସମାଜରେ ଗୋଟେ ବିରାଟ ପରିବର୍ତ୍ତନ, କ୍ରାନ୍ତିକାରୀ ପରିବର୍ତ୍ତନ ପରିଲକ୍ଷିତ ହେଉଛି ଏବଂ ଭାରତୀୟ ଜନତା ପାର୍ଟି ପ୍ରତି, ଭାରତୀୟ ଜନତା ପାର୍ଟି ହିଁ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତକୁ ଏକ ଭାରତ ଶ୍ରେଷ୍ଠ ଭାରତ କରିପାରିବ, ଏ ପ୍ରକାର ଭାବନା ଲୋକଙ୍କର ଭିତରେ ଆସୁଛି, ଲୋକେ ହୃଦୟଙ୍ଗମ କରୁଛନ୍ତି। ଆଗାମୀ ଦିନରେ ତାର ସୁଫଳ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ମିଳିବ, ଭାରତୀୟ ଜନତା ପାର୍ଟି ଯଶସ୍ୱୀ ହେବ, ଏକକ ସଂଖ୍ୟାଗରିଷ୍ଠତା ଲାଭ କରିବ, ସରକାର ଗଠନ କରିବ ଏବଂ ପ୍ରଗତି ପଥରେ ଓଡ଼ିଶାକୁ ନେଇଯିବ, ଏ ବିଶ୍ୱାସ ମୋର ଅଛି।
ଲୋକେ ଆଜ୍ଞା ଆଜ୍ଞା, ଲୋକେ ଏ କଥାକୁ ଗ୍ରହଣ କରୁଛନ୍ତି, ବିଶ୍ୱାସ କରୁଛନ୍ତି ଆପଣ କହୁଛନ୍ତି, କିନ୍ତୁ ଆପଣଙ୍କ ଦଳର ବରିଷ୍ଠ ନେତା ଏ କଥାକୁ ବିଶ୍ୱାସ କରୁନାହାନ୍ତି। 120 କୋଉ ଆଧାରରେ ଜିତିବେ, କୋଉ ଆଧାରରେ ରାଷ୍ଟ୍ରୀୟ ସଭାପତି କହିଲେ, ଏ କଥାକୁ ନେଇକି ସେ ପ୍ରଶ୍ନ କରୁଛନ୍ତି ଆପଣଙ୍କ ଦଳର ବରିଷ୍ଠ ନେତା।
ଭାରତୀୟ ଜନତା ପାର୍ଟି ଗୋଟେ ବୈଚାରିକ ଅଧିଷ୍ଠାନ ଉପରେ କାମ କରେ। 1984 ମସିହାରେ ଭାରତୀୟ ଜନତା ପାର୍ଟି 2ଟା ସିଟ୍ରେ ପହଞ୍ଚିଥିଲା। ତାର ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ତାର କାୟା ବିସ୍ତାର ସାରା ଭାରତବର୍ଷରେ କରିଛି ଏବଂ ଆଜି ଏକକ ସଂଖ୍ୟାଗରିଷ୍ଠତା ଲାଭ କରିକରି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶରେ ସରକାର ଚାଲିଛି, ଅତି ସଫଳତାର ସହ ସରକାର ଚାଲିଛି। ବିଗତ ଦିନରେ ପ୍ରିୟ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳଜୀଙ୍କ ନେତୃତ୍ୱରେ 24ଟା ପାର୍ଟିକୁ ନେଇକରି ଆମେ ଗୋଟେ ଏଲାଇନ୍ସ ସରକାର ଗଠନ କରିଥିଲୁ। ଆଜି ଯଦି ଆମେ ହିସାବ କରିବା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ କଥା କହୁନ୍, ସର୍ବଶିକ୍ଷା ଅଭିଯାନରେ ନୂତନ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କର ନୂତନ ରାସ୍ତାର କଥା ହଉ, ସର୍ବଶିକ୍ଷା ଅଭିଯାନରେ ନୂତନ ସ୍କୁଲ ଗୃହ ନିର୍ମାଣର କଥାବାର୍ତ୍ତା ହଉ, କି ଆପଣଙ୍କର ଅନ୍ତୋଦୟର କଥା ହଉ, କି ଅନ୍ନପୂର୍ଣ୍ଣା ଯୋଜନାର କଥାବାର୍ତ୍ତା ହଉ, ଲୋକଙ୍କୁ କ୍ରପ୍ ଇନ୍ସୁରାନ୍ସର କଥାବାର୍ତ୍ତା ହଉ, ବିଭିନ୍ନ ସୁଫଳ ମିଳିଲା। ଆଜି
କିନ୍ତୁ ଆପଣଙ୍କ ଦଳର ନେତା ସେ କଥାକୁ ବିଶ୍ୱାସ କରୁନାହାନ୍ତି, ସେ ପ୍ରଶ୍ନ ଉଠାଉଛନ୍ତି କୋଉ ଆଧାରରେ 120 ଜିତିବା ପାଇଁ।
ଉଜ୍ଜଳା ଯୋଜନାରେ କିଏ ବିଶ୍ୱାସ କରିବ ନ କରିବ ମୁଁ କହିପାରିବିନି, କିନ୍ତୁ ଭାରତୀୟ ଜନତା ପାର୍ଟି ଗୋଟେ ବୈଚାରିକ ଅଧିଷ୍ଠାନ ଉପରେ କାମ କରେ।
ନା, ଆପଣ ଯେତେବେଳେ କହୁଛନ୍ତି ଲୋକ ବିଶ୍ୱାସ କଲେଣି, କିନ୍ତୁ ଆପଣଙ୍କ ଦଳ ଭିତରେ ଏକୁ ନେଇକି ଯେତେବେଳେ ପ୍ରଶ୍ନ ଉଠୁଛି
କୌଣସି ଲୋକର କୌଣସି ବ୍ୟକ୍ତିର ବ୍ୟକ୍ତିଗତ ବିଚାର ଦ୍ୱାରା ଭାରତୀୟ ଜନତା ପାର୍ଟି ପରିଚାଳିତ ନୁହେଁ। ଗୋଟେ ବୈଚାରିକ ଅଧିଷ୍ଠାନ ଉପରେ ଭାରତୀୟ ଜନତା ପାର୍ଟି ପରିଚାଳିତ ଏବଂ ସେ ବୈଚାରିକ ଅଧିଷ୍ଠାନ ପ୍ରସ୍ତୁତ କରିଛନ୍ତି ଆମର ପ୍ରେରଣା ସ୍ରୋତ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ, ଯାହାଙ୍କର ଜନ୍ମ ଶତାବ୍ଦୀ ବର୍ଷ ବର୍ତ୍ତମାନ ଚାଲିଛି, ଗରିବ କଲ୍ୟାଣ ବର୍ଷ ବର୍ତ୍ତମାନ ଚାଲିଛି ଏବଂ ସେ ସ୍ୱପ୍ନ ଦେଖିଥିଲେ ଭାରତବର୍ଷରେ ଶରୀର, ମନ, ବୁଦ୍ଧି, ଆତ୍ମାର ବିକାଶ ହେଲେ ଯାଇକରି ସର୍ବାଙ୍ଗୀନ ବିକାଶ ହେବ ଏବଂ ସେଇଭଳି ସର୍ବାଙ୍ଗୀନ ବିକାଶ ରାସ୍ତାରେ ମାନ୍ୟବର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ଆଗେଇ ନେଉଛନ୍ତି, ସବକେ ସାଥ ସବକେ ବିକାଶର ଲକ୍ଷ୍ୟ ନେଇକରି କାମ କରିଚାଲିଛନ୍ତି ଏବଂ ଓଡ଼ିଶାକୁ ମଧ୍ୟ ଆର୍ଥିକ ସହଯୋଗ ବହୁତ ପରିମାଣରେ ଯୋଗାଇ ଦେଉଛନ୍ତି। ଓଡ଼ିଶାରେ ଗୋଟେ ବ୍ୟାପକ ପରିବର୍ତ୍ତନ ଆଣିବାର ଲକ୍ଷ୍ୟ ନେଇକରି ଆମେ କାମ କରୁଛୁ, ନିଶ୍ଚିତ ରୂପରେ ସେଥିରେ ସଫଳ ହେବୁ ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ।
ନା, ଆପଣ ତ ବାରମ୍ବାର ସେ କଥା କହୁଛନ୍ତି, ନିଶ୍ଚିତ ରୂପେ ସଫଳ ହେବେ, ଆପଣମାନଙ୍କର ବିଶ୍ୱାସ ରହିଛି, ଯୋଜନା କରୁଛନ୍ତି, କିନ୍ତୁ ଏ କଥାଟାକୁ ଆପଣ ଏଡ଼େଇ ଦେଉଛନ୍ତି।
ଏବଂ ପ୍ରିୟ ଆମର
ମୁଁ ଯେଉଁ କଥା ଯେ ଦଳ ଭିତରୁ ବାରମ୍ବାର ବିଭିନ୍ନ ପ୍ରସଙ୍ଗରେ ପଞ୍ଚାୟତ ନିର୍ବାଚନରେ ଆପଣ ନିଜର ସଫଳତାକୁ ନେଇକରି ଯେତେବେଳେ ଆପଣ କହିଲେ,
ଦଳ ଭିତରେ କୌଣସି ମତ ମତାନ୍ତର ନାହିଁ, କୌଣସି ମନମନାନ୍ତର ନାହିଁ।
ଆଜ୍ଞା,
ବ୍ୟକ୍ତିଗତ କିଏ କ'ଣ କହିପାରେ, କିନ୍ତୁ ଭାରତୀୟ ଜନତା ପାର୍ଟି ଟିମ୍ ସ୍ପିରିଟରେ କାମ କରୁଛି ଏବଂ ତାର ବିଧି ବ୍ୟବସ୍ଥା ଭିତରେ ସମସ୍ତେ ଅଛନ୍ତି।
ସେ ତ ଦଳ ଭିତରେ ନା ଆଜ୍ଞା, ସେ ଟିମ୍ ବାହାରେ କି?
କିଏ ଯଦି ଅଲଗା ହେଇକରି ଅଲଗା ମତାମତ ଦେବେ, ଗଣତନ୍ତ୍ରରେ ସେ ପରିସ୍ଥିତି ଆସେ, ସେ ପରିସ୍ଥିତିକୁ ଝେଲବାର ଶକ୍ତି, ଫେସ୍ କରବାର ଶକ୍ତି ଭାରତୀୟ ଜନତା ପାର୍ଟିରେ ଅଛି ଏବଂ ଭାରତୀୟ ଜନତା ପାର୍ଟି ଏଭଳି ମତମତାନ୍ତରକୁ ମଧ୍ୟ ଫେସ୍ କରିକରି ଭାରତୀୟ ଜନତା ପାର୍ଟି
ଶୃଙ୍ଖଳିତ ଦଳରେ ଏଭଳି ବିଶୃଙ୍ଖଳିତ ଆଚରଣ ଆପଣ ଯେଉଁ କଥା କହୁଛନ୍ତି, କେମିତି ସେଟା ଆପଣ
ଭାରତୀୟ ଜନତା ପାର୍ଟି ଶୃଙ୍ଖଳିତ ଦଳ, ଆଜି ବି ଭାରତୀୟ ଜନତା ପାର୍ଟି ଶୃଙ୍ଖଳିତ ଦଳ, ଆଗାମୀ ଦିନରେ ବି ଶୃଙ୍ଖଳିତ ରହିବ।
ଏଭଳି ବୟାନବାଜି ଶୃଙ୍ଖଳା ନା ବିଶୃଙ୍ଖଳା ଭିତରେ ଆସୁଛି? ଏଭଳି ବୟାନବାଜି ଦଳକୁ ହାନି ପହଞ୍ଚାଇଲା ଭଳି ମତାମତ ଦେବା।
ଦେଖନ୍ତୁ, କିଛି ବରିଷ୍ଠ ନେତା ତାଙ୍କର ବ୍ୟକ୍ତିଗତ ମତ ଦେଇଥାନ୍ତି ଟିମ୍ରୁ ଉର୍ଦ୍ଧ୍ୱରେ ଯାଇକରି, କିନ୍ତୁ ସେଥିରେ ଭାରତୀୟ ଜନତା ପାର୍ଟିର ଟିମ୍ ବିଚଳିତ ହେବାର କୌଣସି କାରଣ ନାହିଁ, ଆତଙ୍କିତ ହେବାର, ଆଶଙ୍କିତ ହେବାର କୌଣସି କାରଣ ନାହିଁ।
ଆଜ୍ଞା ଆଜ୍ଞା,
କାରଣ ଆମର ଗୋଟେ ବୈଚାରିକ ଅଧିଷ୍ଠାନ ଭିତରେ ଆମେ କାମ କରୁଛୁ।
ଟିମ୍ ଯଦି ଗୋଟିଏ, ଟିମ୍ରୁ ଭିନ୍ନ ମତ କୋଉଠୁ ଆସିଲା ଶ୍ରୀଯୁକ୍ତ ବସନ୍ତ ପଣ୍ଡା? ଟିମ୍ ଯଦି ଗୋଟିଏ,
1952 ମସିହାରୁ ଜନସଂଘ ନିର୍ମାଣ ହେଲା। 1977 ମସିହାରେ ଜନତା ପାର୍ଟିରେ ଆମେ ସାମିଲ ହେଲୁ।
ଭିନ୍ନ ମତ କୋଉଠୁ ଆସିଲା ଟିମ୍ ଭିତରେ? ଆଜ୍ଞା,
ପୁଣି 1980 ମସିହାରେ ଭାରତୀୟ ଜନତା ପାର୍ଟି ତିଆରି କଲୁ ଏବଂ ସବୁବେଳେ ଆମେ ମିଳିତ ଭାବରେ ପ୍ରୟାସ କରି ଚାଲିଛୁ। ସେ ପ୍ରୟାସରେ ଧୀରେ ଧୀରେ ସଫଳତା ଅର୍ଜନ କରି ଚାଲିଛୁ। କୌଣସି ବ୍ୟକ୍ତିର ମତ ଉପରେ ଭାରତୀୟ ଜନତା ପାର୍ଟି ପରିଚାଳିତ ନୁହେଁ। ଭାରତୀୟ ଜନତା ପାର୍ଟି ସାମୂହିକ ନେତୃତ୍ୱ ଉପରେ ବିଶ୍ୱାସ କରେ, କଲେକ୍ଟିଭ
ମତରେ ପରିଚାଳିତ ନୁହେଁ, କିନ୍ତୁ ଏଟା ବାହାରେ ଦର୍ଶାଉଛି ଯେ ଦଳ ଭିତରେ ଏକମତ ନାହିଁ।
ରେସ୍ପନ୍ସିବିଲିଟି ଉପରେ ବିଶ୍ୱାସ କରେ। ତାଙ୍କର ବ୍ୟକ୍ତିଗତ ମତ ହେଇପାରେ, କିନ୍ତୁ ଭାରତୀୟ ଜନତା ପାର୍ଟି ଏକଜୁଟ ଅଛି। ଭାରତୀୟ ଜନତା ପାର୍ଟି ଏକଜୁଟ ରହିବ।
ବ୍ୟକ୍ତିଗତ ମତଟା ଦଳ ବିରୋଧରେ କେମିତି ଯିବ? ବ୍ୟକ୍ତିଗତ ମତଟା ଦଳର ବିରୋଧରେ କେମିତି ଯିବ?
ନାଇଁ, ଦଳ ବିରୋଧୀ ମତ ନୁହେଁ, ସେ ଦଳକୁ ପରାମର୍ଶ ଦେଉଛନ୍ତି କିଛି ସମୀକ୍ଷା କରିବା ପାଇଁ, ଆତ୍ମସମୀକ୍ଷା କରିବା ପାଇଁ। ଭାରତୀୟ ଜନତା ପାର୍ଟି ସ୍ୱାଗତ କରୁଛି।
ଆପଣ କହିଲେ ପଞ୍ଚାୟତ ନିର୍ବାଚନରେ ଆପଣ ସଫଳତା ଯେତେବେଳେ ମନାଉଛନ୍ତି, ସେ କହୁଛନ୍ତି ଏଟା ବିଜେପିର ସଫଳତା ନୁହେଁ, ସେ କହୁଛନ୍ତି ଏଟା ଲୋକଙ୍କର ଅସନ୍ତୋଷ କାରଣରୁ ଏଟା ଗଲା, କେବଳ ବିଜେପି ବିରୋଧରେ ଗଲା।
ନାଇଁ, ରାଜନୀତି କ୍ଷେତ୍ରରେ କେବଳ ଗୋଟେ ଦଳର ଗୋଟେ ବ୍ୟବସ୍ଥା ସଂଗଠନର କାମ କରେ ନାହିଁ, ବାତାବରଣ ବି କାମ କରେ ଏବଂ ବିରୋଧୀ ଦଳର ସରକାରର ବିରୋଧରେ ଯେଉଁ ବାତାବରଣ ହୁଏ ତାର ବି କାମ କରେ ଏବଂ ଲୋକଙ୍କର ଭିତରେ ମାନସିକ ପରିବର୍ତ୍ତନ ଆସିଲେ ତାର ବି କାମ କରେ ଏବଂ ସମସ୍ତଙ୍କର
ବିଜେପି ନିଜସ୍ୱ ଉଦ୍ୟମରେ ଏଭଳି ବିଜେପିକୁ ସେ କ୍ରେଡିଟ୍ ଦେବା ପାଇଁ ପ୍ରସ୍ତୁତ ନୁହନ୍ତି।
ସବୁ ବିଷୟର ସମୀକରଣ ଯେତେବେଳେ ହୁଏ, ଗୋଟେ ରାଜନୀତି ସଂଗଠନ ବିଜୟର ମାର୍ଗରେ ଆଗେଇ ଚାଲେ ଏବଂ ସେଇଭଳି ପରିସ୍ଥିତି ଭାରତବର୍ଷରେ ନିର୍ମାଣ ହେଉଛି ଏବଂ ସେ ଭାରତୀୟ ଜନମାନସରେ ନିର୍ମାଣ ହେଉଛି ଏବଂ ଭାରତୀୟ ଜନମାନସରେ ଭାରତୀୟ ଜନତା ପାର୍ଟି ପ୍ରତି ଆସ୍ଥା ବିଶ୍ୱାସ ପ୍ରକଟ ହେଉଛି।
ଆଜ୍ଞା, ବିଜୟ ପାଇଁ ଭାରତୀୟ ଜନତା ପାର୍ଟିକୁ ଶ୍ରେୟ ଦେବା ପାଇଁ ସେ ପ୍ରସ୍ତୁତ ନୁହନ୍ତି। ଆଜ୍ଞା,
ଭାରତୀୟ ଜନମାନସ, ଓଡ଼ିଶାର ଜନମାନସ, ଓଡ଼ିଶାର 4.5 କୋଟି ଲୋକ ଓ ଭାରତୀୟ ଜନତା ପାର୍ଟି ଏବଂ ନରେନ୍ଦ୍ର ମୋଦି, ଅମିତ ଶାହଙ୍କ ନେତୃତ୍ୱ ଉପରେ ଭରସା କରିକିରି ଆଗାମୀ ଦିନରେ ନିଶ୍ଚିତ ରୂପରେ ନିଜର ମତ ଭାରତୀୟ ଜନତା ପାର୍ଟିକୁ ଦେବେ, ଏ ବିଶ୍ୱାସ ନେଇକରି ଆମେ ଆଗେଇ ଚାଲିଛୁ।
ଯିଏ ଯାହା କୁହନ୍ତୁ କିଛି ଫରକ ପଡ଼ିବନି।
କିଛି ଫରକ ପଡ଼ିବ ନାହିଁ।
ଦଳର ଶୃଙ୍ଖଳା ୟା ଦ୍ୱାରା ଭଙ୍ଗ ହେଉଛି ନା ନାହିଁ?
ଦେଖନ୍ତୁ, ଦଳର ଶୃଙ୍ଖଳା ଭଙ୍ଗ ହେଉନାହିଁ।
ଯଦି ଆପଣ କହୁଛନ୍ତି ବିଶୃଙ୍ଖଳା ହେଉନାହିଁ, କିଛି ପ୍ରଭାବ ପଡ଼ୁନାହିଁ, ରାଷ୍ଟ୍ରୀୟ ସଭାପତିଙ୍କୁ କାହିଁକି ଆପଣ ଲେଖିକି ଜଣାଇଥିଲେ?
ମୁଁ ତାଙ୍କର ସେ ଆଚରଣ ବାବଦରେ କହିନାହିଁ। ମୁଁ ସେ ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ଦଲାଲ ରୂପରେ ଆଖ୍ୟାୟିତ କଲେ, ସେତେବେଳେ ମାର ସନ୍ତାନ
ମୁଁ ସବୁ କଥାକୁ ନେଇକି କହୁଛି।
ହେଇକି ମାକୁ ଅପମାନିତ କରିବାର ସନ୍ତାନର କର୍ତ୍ତବ୍ୟ ନୁହେଁ। ବାକି କଥା ତ ସେ ନିଜେ ବୁଝିବେ, ସେଥିରେ ମୋତେ ବିଚଳିତ, ମୁଁ ଦୃଷ୍ଟି ଆକର୍ଷଣ କରିବି ମୋର ହାୟର ଅଥରିଟି, କାରଣ ଏଇଟା ରାଷ୍ଟ୍ରୀୟ ଦଳ ଏବଂ ରାଷ୍ଟ୍ରୀୟ ଦଳର ସଭାପତି ଅଛନ୍ତି, ତାଙ୍କର ଦୃଷ୍ଟି ଆକର୍ଷଣ କରିବାର ମୋର କର୍ତ୍ତବ୍ୟ, ସେ କର୍ତ୍ତବ୍ୟ ମୁଁ କରିଛି। ଆଉ ସେ
କିନ୍ତୁ ଆପଣ କହୁଛନ୍ତି ବିଶୃଙ୍ଖଳିତ ଆଚରଣ ନୁହେଁ, ଏସବୁ କିଛି ଫରକ ପଡ଼ିବନି।
ନାଇଁ, ମାକୁ ଗାଲି ଦେବାଟା ତ ଭୁଲ, ସେ ଯିଏ ବି ହଉ।
ଫରକ ପଡ଼ିବ ନା ନାହିଁ?
ଭାରତୀୟ ଜନତା ପାର୍ଟି ଉପରେ ପ୍ରଭାବ ପଡ଼ିବ ନାହିଁ। ମା କେବେ କୁମାତା ହୁଏ ନାହିଁ, ପୁତ୍ର କୁପୁତ୍ର ହେଇପାରେ, କିନ୍ତୁ ମା କେବେ କୁମାତା ହୁଏ ନାହିଁ।
ଶ୍ରୀଯୁକ୍ତ ବସନ୍ତ ପଣ୍ଡା 120 ଆପଣଙ୍କର ଟାର୍ଗେଟ ରଖିଛନ୍ତି ଏବଂ ଏଥିପାଇଁ କ'ଣ ଆପଣଙ୍କର ମାଷ୍ଟର ପ୍ଲାନ୍ କ'ଣ? ବିଗତ କିଛି ଦିନ ଧରି ବିଭିନ୍ନ ଦଳରୁ ନେତାମାନେ ଆପଣଙ୍କ ଦଳକୁ ଆସିବା ଆରମ୍ଭ କରିଦେଇଛନ୍ତି।
ନିଶ୍ଚିତ ରୂପରେ ଆମେ ତାଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ।
ତ ଆପଣଙ୍କ ଦଳରେ ଯେଉଁମାନେ ଥିଲେ ଦୀର୍ଘ ବର୍ଷ ବର୍ଷ ଧରି ଯେଉଁମାନେ ପଡ଼ି ରହିଛନ୍ତି ଏବଂ ଆପଣଙ୍କର ବିଚାରଧାରାକୁ ନେଇକି ଯେଉଁମାନେ କାମ କରି ଆସୁଛନ୍ତି, ସେମାନଙ୍କୁ ଏଇଟା ତାଙ୍କର ଆଶା ଯେଉଁ ରହିଛି ଦଳ ପାଇଁ ସେମାନେ କାମ କରୁଛନ୍ତି, ଦଳରୁ ପ୍ରାର୍ଥୀ ହେବେ, ଦଳକୁ ବିଜୟୀ କରାଇବେ, ସେମାନଙ୍କର ଆଶାରେ ବାଧକ ହେବ ନା ନାହିଁ?
ଭାରତୀୟ ଜନତା ପାର୍ଟି ମା ପୁତ୍ରର ଯୋଗ୍ୟତା ହିସାବରେ ତାକୁ ସମ୍ମାନ ଦେଇଥାଏ, ସମାଜରେ ସେ ପ୍ରତିଷ୍ଠିତ ହେଇଥାଏ, ସେଥିରେ କୌଣସି ପ୍ରକାର ବିଚଳିତ ହେବାର ନାହିଁ। ଯେଉଁ ସଜ୍ଜନମାନେ ଭାରତୀୟ ଜନତା ପାର୍ଟିକୁ ସାଦରେ ଗ୍ରହଣ କରୁଛନ୍ତି ସେମାନଙ୍କୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଯେତେବେଳେ ନିର୍ବାଚନ ଆସିବ, କାର୍ଯ୍ୟକର୍ତ୍ତାର ଯୋଗ୍ୟତା, ସକ୍ଷମତା, ଚଳଚଞ୍ଚଳତା, ସକ୍ରିୟତା, ଲୋକଙ୍କର ଭିତରେ ତାର ଆଦୃତା, ସବୁକିଛି ବିଷୟକୁ ମୂଲ୍ୟାଙ୍କନ କରିକରି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରାଇବ ଏବଂ ଯୋଗ୍ୟ ସୁଯୋଗ୍ୟ ଲୋକଙ୍କୁ ପ୍ରାର୍ଥୀ କରାଇବାରେ ପଛଘୁଞ୍ଚା ଦେବ ନାହିଁ।
ଭାରତୀୟ ଜନତା ପାର୍ଟି ପାଖରେ ସେ ଯୋଗ୍ୟ ନେତା ନାହାନ୍ତି, ଯେଉଁଥିପାଇଁ କି ଅନ୍ୟ ଦଳରୁ ନେତାମାନଙ୍କୁ ଆଣିବାକୁ ପଡୁଛି, ଏ କଥା ଅଭିଯୋଗ ହେଉଛି।
ଭାରତୀୟ ଜନତା ପାର୍ଟିରେ ଯୋଗ୍ୟ ନେତା ଅଛନ୍ତି, ତେଣୁ 852 ସିଟ୍ରେ ଆମେ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଦେଇଥିଲୁ ଏବଂ 852 ସିଟ୍ରେ ଆମେ ଯେତେବେଳେ କ୍ୟାଣ୍ଡିଡେଟ୍ ଦେଇପାରୁଛୁ, 147 ସିଟ୍ରେ ଅସୁବିଧା ହେବ ନାହିଁ।
ଆଜ୍ଞା,
ସଂଗ୍ରାମ କରୁଛନ୍ତି।
କ୍ୟାଣ୍ଡିଡେଟ୍ ତ ବହୁତ ଦଳ ଅଛନ୍ତି ଯେଉଁମାନେ କି 147 ସିଟ୍ରେ ଲଢୁଛନ୍ତି, କିନ୍ତୁ ଗୋଟେ ବି ଜିତି ପାରୁନାହାନ୍ତି। କିନ୍ତୁ କ୍ୟାଣ୍ଡିଡେଟ୍ ଦେବା ଏବଂ ତାର ଜିତିବାର ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ
ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିବ ଜିତିବା ପାଇଁ ଏବଂ 120 ସିଟ୍ ହାସଲ କରିବା ପାଇଁ ଏବଂ ନିଶ୍ଚିତ ରୂପରେ ଯାହା ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନ୍ୟବର ଅମିତ ଶାହା ଆମକୁ ଦାୟିତ୍ୱ ଦେଇଛନ୍ତି, ଯେଉଁ ଲକ୍ଷ୍ୟ ରହିଛନ୍ତି, ସେ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଆମେ ରାତିଦିନ ପରିଶ୍ରମ କରିବୁ।
ବିଜେଡି ଏବଂ କଂଗ୍ରେସରେ ଯେଉଁମାନଙ୍କୁ ସୁଯୋଗ ମିଳିଲା ନାହିଁ, ଯେଉଁମାନେ ଅସନ୍ତୁଷ୍ଟ ଥିଲେ ସେମାନେ ଆସି ବିଜେପିରେ ମିଶିଲେ। ଯେଉଁମାନଙ୍କୁ ସେଠି ସୁଯୋଗ ମିଳିଲା ନାହିଁ, ଆପଣ ସେମାନଙ୍କୁ ସୁଯୋଗ ଦେବେ କେମିତି? ସେମାନଙ୍କୁ କୋଳେଇ ନେଉଛନ୍ତି କିଭଳି ଭାବରେ ଆପଣଙ୍କ ପାଇଁ ସେମାନେ ଆସେଟ୍ ହେଇପାରିବେ?
ସମାଜର ମଙ୍ଗଳ ଚିନ୍ତା କରିକିରି ସାମୂହିକ ଶୋଷଣ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତି, କିନ୍ତୁ ଯେଉଁ ମଞ୍ଚରେ ସେମାନେ କାମ କରୁଥିଲେ ସେ ମଞ୍ଚରେ ସେ ସମସ୍ୟା ସମାଧାନ କରିବାର ଯେତେବେଳେ ରାସ୍ତା ପାଉନାହାନ୍ତି, ସେମାନେ ସେ ଦଳ ଛାଡ଼ିକରି ଭାରତୀୟ ଜନତା ପାର୍ଟିକୁ ଗ୍ରହଣ କରୁଛନ୍ତି। କାରଣ ଭାରତୀୟ ଜନତା ପାର୍ଟି ଲୋକଙ୍କର ସମସ୍ୟା ସାଙ୍ଗରେ ଜଡ଼ିତ ହେଇକରି ଅଙ୍ଗାଙ୍ଗୀ ଭାବରେ ସାମିଲ ହେଇକରି ଲୋକଙ୍କୁ କେମିତି ପ୍ରଗତି ପଥରେ ଆଗେଇ ନେବ, ଉନ୍ନତି ପଥରେ ଆଗେଇ ନେବ, ଦେଶକୁ ପ୍ରଗତି ପଥରେ ଆଗେଇ ନେବ, ସେ ସଂକଳ୍ପ ନେଇକରି କାମ କରୁଥିବାରୁ ଭାରତୀୟ ଜନତା ପାର୍ଟି ପ୍ରତି ସେମାନେ ଆକୃଷ୍ଟ ହେଉଛନ୍ତି।
ଯେଉଁ ଦଳର ନେତାମାନଙ୍କୁ ଆପଣ କହୁଛନ୍ତି ଅହଙ୍କାରୀ, ସେମାନେ ବ୍ୟଭିଚାରୀ ବା ସେମାନେ ଗୁଣ୍ଡାରାଜ ଚଲେଇଛନ୍ତି ଯେଉଁମାନେ, ଏବଂ ସେଇ ଦଳର ନେତାମାନଙ୍କୁ ଆପଣ ପୁଣି କୋଳେଇ ନେଉଛନ୍ତି, ଆପଣ କହୁଛନ୍ତି ଆପଣଙ୍କ ବୈଚାରିକ ଧାରା ପ୍ରତି ସେମାନେ ଆକର୍ଷିତ ହୋଇକି ଆସୁଛନ୍ତି।
ଗୋଟେ ବାପର ସମସ୍ତ ପୁଅ ସମାନ ହୁଅନ୍ତି ନାହିଁ। ପୁଣ୍ୟ କଲେ ବି ଗୋଟେ ପୁଅ ଯଦି ଭଲ କାମ କରୁଛି, ସେ ଭଲ କାମ କରୁଥିବା ପୁଅକୁ ଭାରତୀୟ ଜନତା ପାର୍ଟି ତାକୁ ଗ୍ରହଣ କରିବାରେ ଅସୁବିଧା କିଛି ନାହିଁ।
ଅର୍ଥାତ୍ ଆପଣଙ୍କ ପାଖକୁ ଯିଏ ଆସୁଛନ୍ତି ସେ ସୁସନ୍ତାନ, ଯିଏ ରହିଗଲେ ସେମାନେ କୁଳାଙ୍ଗାର।
ମୁଁ କହୁନାହିଁ କାହାକୁ କୁଳାଙ୍ଗାର କହୁନାହିଁ। ଭାରତୀୟ ଜନତା ପାର୍ଟି ପ୍ରତି ଯାହାର ମାତୃତ୍ୱର ଭାବ ଅଛି, ଦେଶ ପ୍ରତି ଭାରତ ମାତା ପ୍ରତି ଯାହାର ସ୍ନେହ ଶ୍ରଦ୍ଧା ଭକ୍ତି ଅଛି, ସେଭଳି ଲୋକଙ୍କୁ ଭାରତୀୟ ଜନତା ପାର୍ଟିରେ ଗ୍ରହଣ କରାଯାଉଛି।
ଅର୍ଥାତ୍ ଅନ୍ୟ ଦଳରେ ଯେଉଁମାନେ ଅଛନ୍ତି ସେମାନଙ୍କ ଭିତରେ ଏସବୁ ଭାବନା ନାହିଁ।
ମୁଁ ସେଟା କହୁନାହିଁ। ତାଙ୍କର ଭିତରେ ଭଲ ଲୋକ ଥାଇପାରନ୍ତି, ତାଙ୍କ ଭିତରେ ଭଲ ଲୋକ ଥାଇପାରନ୍ତି, କିନ୍ତୁ ଏବେ ବି ମୁଁ ନିବେଦନ କରିବା ପାଇଁ ଚାହେଁ, ଯେଉଁମାନେ ଭଲ ଲୋକ ଅଛନ୍ତି, ଏଇଭଳି ଅନ୍ଧମୁଖ ବଧିର ଧୃତରାଷ୍ଟ୍ର ମିଥ୍ୟା ତଥ୍ୟର ସୌଦାଗରର ସରକାର ପାଖରେ ରହିବାର ଅପେକ୍ଷା ଭାରତୀୟ ଜନତା ପାର୍ଟିରେ ଆସିକରି ସାମିଲ ହୁଅନ୍ତୁ।
ତା ଅର୍ଥ ସେୟା ବୁଝା ପଡୁଛି ଆଜ୍ଞା।
କଂଗ୍ରେସ ଯାହାକି 70 ବର୍ଷରେ 50 ବର୍ଷ ଧରିକରି ଭାରତବର୍ଷରେ ଶାସନ କଲା, ସରପଞ୍ଚରୁ ଆପଣଙ୍କର ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ହେଲା, ଆପଣଙ୍କର ପଞ୍ଚାୟତରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଶାସନ କଲା, ଲୋକଙ୍କର ସେବା କରିପାରିଲା ନାହିଁ ଏବଂ ଅନେକ ଅସୁବିଧାର ସମ୍ମୁଖୀନ କଲା, ସମ୍ପ୍ରଦାୟ ନାଁରେ, ଜାତି ନାଁରେ, ବିଭିନ୍ନ ନାଁରେ ସମାଜରେ ବିଭାଜନ ସୃଷ୍ଟି କଲା। ସେ କଂଗ୍ରେସକୁ କଂଗ୍ରେସ ମୁକ୍ତ ଭାରତର ସ୍ୱପ୍ନ ଦେଖିଥିଲେ ନରେନ୍ଦ୍ର ମୋଦି ଏବଂ ଆମେମାନେ ସେ ସ୍ୱପ୍ନ ଦେଖିଥିଲୁ। ଧୀରେ ଧୀରେ ତାହା ସାକାର ହେଉଛି। ଆଗାମୀ ଦିନରେ ବିଜେଡି ମୁକ୍ତ ଓଡ଼ିଶା ଗଠନ କରିବାର ଯେଉଁ ସ୍ୱପ୍ନ ଦେଖିଛୁ, ସେ ସ୍ୱପ୍ନ ମଧ୍ୟ ନିଶ୍ଚିତ ରୂପରେ ସାକାର ହେବ।
ଅର୍ଥାତ୍ ଭାରତୀୟ ଜନତା ପାର୍ଟିକୁ ଜିତିବାକୁ ହେଲେ, 120 ଟାର୍ଗେଟରେ ପହଞ୍ଚିବାକୁ ହେଲେ ନିଜର ଶକ୍ତି ସାମର୍ଥ୍ୟ ଅପେକ୍ଷା ଅନ୍ୟ ଦଳର ଯେଉଁମାନେ ରହିଛନ୍ତି ସେମାନଙ୍କର ଶକ୍ତି ସାମର୍ଥ୍ୟ ଉପରେ ଅଧିକ ନିର୍ଭରଶୀଳ ହେବାକୁ ପଡୁଛି। ପ୍ରାର୍ଥୀ ଯୋଗାଡ଼ କରିବା ପାଇଁ ଅନ୍ୟ ଦଳ ଉପରେ ନିର୍ଭର କରିବାକୁ ପଡୁଛି।
ଭାରତୀୟ ଜନତା ପାର୍ଟି ଅନ୍ୟ ଦଳ ଉପରେ ନିର୍ଭର କରେ ନାହିଁ। କର୍ମ ଉପରେ ଆମେ ବିଶ୍ୱାସ କରୁ, ଫଳ ଉପରେ ବିଶ୍ୱାସ କରୁନୁ। କିନ୍ତୁ ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ତାର ସୁଫଳ ପାଇବ କର୍ମ ଦ୍ୱାରା, କର୍ତ୍ତବ୍ୟ ଦ୍ୱାରା, କର୍ତ୍ତବ୍ୟ ସମ୍ପାଦନ କରିବା ଦ୍ୱାରା, ଟିମ୍ ସ୍ପିରିଟରେ କାମ କରୁଥିବାର ଦ୍ୱାରା ଏବଂ ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସ ଭାଜନ ହେବ। ତାର ଉଦାହରଣ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କର ସରକାର, ତାର ଉଦାହରଣ ଜନକଲ୍ୟାଣକାରୀ ଉପଲବ୍ଧି, ତାର ଉଦାହରଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତାର ଉଦାହରଣ ଆଜିର ସଂକଳ୍ପ, ତାର ଉଦାହରଣ ଉଜ୍ଜଳା ଯୋଜନା, ତାର ଉଦାହରଣ ବେଟି ବଚାଓ ଯୋଜନା, ତାର ଉଦାହରଣ ସୁକନ୍ୟା ସମୃଦ୍ଧି ଯୋଜନା, ତାର ଉଦାହରଣ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଏବଂ ବିଭିନ୍ନ ଯୋଜନା ମାଧ୍ୟମରେ ଆର୍ଥିକ ବ୍ୟବସ୍ଥା କରିକରି ସମାଜକୁ ବିକାଶର ମାର୍ଗରେ ନେଇଯାଉଥିବାରୁ ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସ ଭାରତୀୟ ଜନତା ପାର୍ଟି ପ୍ରତି ବଢ଼ି ଚାଲିଛି।
ଏ କଥା ଚର୍ଚ୍ଚା ହେଉଛି ଶ୍ରୀଯୁକ୍ତ ବସନ୍ତ ପଣ୍ଡା ଆଜ୍ଞା, ଶ୍ରୀଯୁକ୍ତ ପଣ୍ଡା ଆଜ୍ଞା, ଠିକ ଅଛି, ଓକେ। ଏକଥା ଜାତୀୟ ସ୍ତରରେ ଚର୍ଚ୍ଚା ହେଉଛି। ବିହାରରେ ପୁରୁଣା ଆପଣଙ୍କର ବନ୍ଧୁ, ଦୁଇ ବନ୍ଧୁ ପୁଣି ଶତ୍ରୁତା ଭୁଲି ଏକାଠି ହେଇଗଲେ, ଓଡ଼ିଶାରେ ସେଟା ହେବନି ତ? ଏକାଠି
ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ କୌଣସି ପ୍ରକାର ଆଜିର ତାରିଖରେ ଆଲାଏନ୍ସର ସମ୍ଭାବନା ଦେଖୁନାହିଁ।
ବିହାରରେ ଯଦି ହେଇପାରିଲା ଓଡ଼ିଶାରେ କାହିଁକି ନୁହେଁ?
ଭାରତୀୟ ଜନତା ପାର୍ଟି ଏକକ ସଂଖ୍ୟାଗରିଷ୍ଠତା ଲାଭ କରିକିରି
ବିହାରରେ ଯଦି ହେଇପାରୁଛି ଓଡ଼ିଶାରେ କାହିଁକି ହେଇପାରିବନି
ନାଇଁ, ସେ ରାଜନୀତିରେ କିଏ କାହାର ଶତ୍ରୁ ନୁହନ୍ତି।
ଆଜ୍ଞା?
ସମାଜର ମଙ୍ଗଳ ପାଇଁ କିଏ କେତେବେଳେ ଏକଜୁଟ ହେବ ମୁଁ ସେଠି କହିପାରିବି ନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟି ଆଜିର ତାରିଖରେ ଏକକ ସଂଖ୍ୟାଗରିଷ୍ଠତା ଲାଭ କରିକିରି ନିଜର କର୍ମବଳରେ, ନିଜର କାର୍ଯ୍ୟକର୍ତ୍ତାର କର୍ତ୍ତବ୍ୟ ସମ୍ପାଦନ ନିଷ୍ଠାପର ଉଦ୍ୟମ ବଳରେ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ହେବ।
ତ ସେଭଳି ଗୋଟେ ସମ୍ଭାବନା ଅଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ସିଧା କଥାରେ ଆମ ସହିତ କଥା ହେଇକି ଆପଣଙ୍କର ସ୍ପଷ୍ଟ ମତ ରଖିଥିବାରୁ। ସିଧା କଥାକୁ ଆଜି ପାଇଁ ଏଠି ରଖିବା। ନମସ୍କାର।